ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର୍ ଗୁଡ୍ ମର୍ଣ୍ଣିଂ। ଆଉ ଇଟା ଦେଖୁନ୍, ସକାଲୁ ସକାଲୁ ନେଇକେ ଚାହା ନାସ୍ତା ସବୁ ସରଲା। ଆଉ ତାରପରେ କିନି ଏଇଟା ସବୁ ଡବା ଢକନା ଯେତେ ଜିନିଷ୍ ପତର ବି ସବୁ ଅଛେ, ସବୁକେ ଏଇଟା ମୁଇଁ ଅଲଗେ ଅଲଗା ଦଉଛେଁ। ଆଉ ରନ୍ଧା ଘରଟା କିନି ସଫା କର୍ମି। ବାକି ଘର୍ ମାନେ ସଫା କରୁ କି ନାଇଁ କରୁ, ତାର୍ ମାନେ ଘଷା ଘଷି କରୁ କି ନାଇଁ କରୁ, ରନ୍ଧା ଘରଟା ଟିକେ କିନି ଯଦି ଡିଷ୍ଟେମ୍ପର ଟିକେ ନାଇଁ ମାରଲେ କି ଭଲସେ ସଫା ସୁତରା ଟିକେ ନାଇଁ କଲେ ନିକେ ବିଲକୁଲ ବି ନିଜକୁ ବି ଭଲ୍ ନାଇଁ ଲାଗେ। ଆଉ ନୂଆ ଟିକେ ଖାଇବେ ତ ରନ୍ଧା ଘରଟା ତ ସଫା କରବାର୍ ପୁରା ନିହାତି ଜରୁରୀ ଏ। ତ ଦେଖୁନ୍, ସବୁ ସାମାନ ପତ୍ର ମୁଇଁ ଅଲଗେଇ ଦେଲି ଆଉ କିନି ଝଡ଼ାଝଡ଼ି ସବୁ କରି କୁରା ଦେଲି। ଆଉ ତାରପରେ ନିକେ ଏଇଟା ମୁଇଁ ଡିଷ୍ଟେମ୍ପର ଗୁଲୁଛେ ଲଗାବାର୍ ଲାଗି ଘରେ। ଆଉ ଆଗରୁ ନେଇକେ ରନ୍ଧା ଘରେ ମୋର୍ ପିଙ୍କ କଲର୍ ଲାଗିଥିଲା, ବାକି ଯେତେବେଲେ ନେଇକେ ସେଦିନ ରଙ୍ଗଟା ଛାଡ଼ି ଯାଉଛେ, ତାର୍ ଆଗରୁ କିନି ଗ୍ରୀନ୍ କଲର୍ ଦିଆ ହେଇଥିଲା, ତ ଗ୍ରୀନ୍ କଲର୍ଟା ବାହାରି ଯାଉଛେ ଫେର୍କେ। ତ ଭାବଲି କି ମୁଇଁ ଗ୍ରୀନ୍ କଲର୍ ହିଁ ଦେଇଦେସି ଯେ କିନି ପୁରା ସେମ୍ ହିଁ ହେଇଯିବା ଭାବଲି। ଆଉ ଏଇଟା ମୁଇଁ ଡିଷ୍ଟେମ୍ପରଟା ଗୁଲି ଗୁଲା ଦେଲି। ଆଉ ତାରପରେ ନେଇକେ ସପ୍ଲାଇ ପାନିଟା ଆସିଥିଲାନ, ଆଉ ବାକି ବାଲ୍ଟିନ୍ ବୁଲ୍ଟିନାରେ ସବୁ ଭରି ଭୁରା ସାରିଥିଲୁନ। ଆଉ ନିନିକେ ଏଇଟା ମୁଇଁ କହିଲି କି ବୋତଲ ମାନକେ ଟିକେ ଭରିଦେ କହିଲି, ତ ସେ ଏଇଟା ସବୁ ଭରି ଦଉଛେ ବୋତଲ ମାନକେ ଛାନି ଛାନି କରି। ଆଉ ପାନିଟା ଭରି ଭୁରା ସାରିଲା ପରେ ତାରପରେ କିନି ଏଇଟା ଦେଖୁନ୍, ମୁଇଁ ସବୁ ଷ୍ଟାଣ୍ଡକେ ମାଜି ମୁଜା ଦେମି। ଯେନ୍ ଯେନ୍ ଜିନିଷ୍ ମାନେ ମାଜବାର୍ ଲାଗି ଅଛେ, ସେଟାକେ ମାଜି ମୁଜା କରି ଶୁଖେଇ ଦେମି। ତ ଘର୍ ସଫାସଫି କରି ସାରିଲା ପରେ ସାଙ୍ଗେ ସାଙ୍ଗେ ଲଗେଇ ଲୁଗା ହେବା। ଆଉ ଇନେ ନେଇକେ ମୋର୍ ଆବାଜଟା ପୁରା ମୋଟା ମୋଟା ଆସୁଛେ, କାଁ ହେଲା କିନି ଖାସି ଖାସି କରି ମୋର୍ ତଣ୍ଟିଟା କିନି ବସି ଯାଉଛେ ମଝିରେ ମଝିରେ। ତ ସେଥିନ ଲାଗି ମୋର୍ ଆବାଜଟା ଆପଣମାନଙ୍କୁ ପୁରା ଚେଞ୍ଜ ଆସୁଥିବା। ତ ଦେଖୁନ୍, ଏଇଟା ମୁଇଁ ମଜା ଧୁଆ ସବୁ କରି କୁରା ସାରଲି। ଆଉ ତାପରେ ନେଇକେ ଫେର୍ ରନ୍ଧା ବଢ଼ାଟା ବି କରି କରି କାମଟା କର୍ମି ବେଲେ ଦୁହି ଆଡ଼ୁ କାମଟା ମୋର୍ ହେଇଯିବା ବେଲି ଭାତଟା ବସେଇ ଦେଇଥିଲି। ଆଉ ଇଆଡ଼େ ନେଇକେ ତୁନ୍ ଶାଗ୍ କଟାକୁଟି ଏଇଟା ସବୁ କରିଦଉଛେ। ଆଉ ସବୁକେ ଏକାସାରେ କାଟି କୁଟା ଦେମି ଆଉ ତାପରେ ରନ୍ଧାବଢ଼ାଟା କରିଦେମି ବେଲେ ରନ୍ଧାବଢ଼ାଟା ଜଲ୍ଦି ହେଇଯିବା। ହାଇ ଫ୍ରେଣ୍ଡସ୍, ଆଉ ଏଇଟା କିନି ମୁଇଁ ଦେଖୁନ୍ ରନ୍ଧାବଢ଼ା କରି କରିକି ଘରଟାକେ ସଫା କରୁଛେଁ। ଖାଲି ସଫା କରି ବସିମି ବେଲେ ତ ରନ୍ଧାବଢ଼ା ଫେର୍ ରହିଯିବା। ଏଇଟା କିନି କାକୁଡ଼ିର ଭଜା ବସାଇ ଦେଇଛେ। ଆଉ ଇଆଡ଼େ କିନି ଏଇଟା ବାଇଗଣ ପାତଲଘଣ୍ଟାର ଖଟା। ଆଉ ଏଇଟା ହିଁ ବାଇଗଣ ପାତଲଘଣ୍ଟାର ଖଟା। ଏଇଟା ହେଇସାରିଲାନ, ଏଇଟା ଖାଲି ଜଷ୍ଟ ଫୁଟିଗଲେ ଟିକେ ହେଇଗଲା। ଆଉ ଇଆଡ଼େ କାକୁଡ଼ି ଭଜା ବସିଛି। ରନ୍ଧାବଢ଼ାଟା ବସେଇ ଦେଇଛେଁ। ଆଉ ଇଆଡ଼େ କିନି ମୋର୍ ମଝିରେ ମଝିରେ ମୋର୍ ଘଷା ଘୁସି ବିଲ ତାର୍ ମାନେ କାମଟା ବି ଉସରଉଛେଁ। ତ ଏନ୍ତା ଏନ୍ତା କରି କର୍ମି ବେଲେ କି ତ ସବୁ କାମଟା କରିପାରମି, ନହେଲେ ତ ଆଉ ଟାଇମ୍ ବି ନେନ କାମ କରବାର୍ ଲାଗି। ଗୁଟେ କାମକେ ଯଦି କରି ବସ୍ମି, ତାପରେ ସଲେଇକିରା ଗୁଟେ କାମ କର୍ମି ବୋଲି ଯଦି ଭାବମି ବେଲେ ନିକେ ଟାଇମ୍ ଆଉ ବିଲକୁଲ ବି ହେଇ ନାଇଁ ପାରେ। ତ ଏନ୍ତା ଏନ୍ତା କରି ସବୁ କାମଟାକେ ମୁଇଁ ସାରି ସୁରା ଦେମି ଆଉ ସବୁଆଡ଼େ ଡିଷ୍ଟେମ୍ପରଟାକେ ବି ଲଗେଇ ଲୁଗା ଦେମି। ତାପରେ ଘର ଘୁରା ସବୁ ଧୁଇ ଧୁଆ ଆନିକରି ସାମାନ ପତରକେ ସବୁ ରଖିଦେମି। ଆଉ ଏତେ ଡିଷ୍ଟେମ୍ପର ଲଗାବା ସରିଗଲାନ। ଦେଖୁନ୍, ପୁରା କିନି ଭାଉରେ ପୁରା ଲଗେଇ ଲଗା ସାରିଲିନ। ଆଉ ଖାଲି ତଲ୍ ସାଇଡ୍ର ଅଛେ, ଗୁଟେ ସାଇଡ୍ର। ଆଉ ଇଟା ଏନ୍ତା କିନି ଇନୁ ମୁଇଁ ୱାଲପେପର ଦେମି, ସେତେ ନହେଲେ ଏତ୍କି ଛାଡ଼ି ଦେଇଛେ, ଏଇଟା ନାଇଁ ଦେଇନ। ଆଉ ଇ ସେଲ୍ ଗୁଟେ ଭିତର ବାକି ଅଛେ, ତାଲି ଇନ ସାମାନ ଅଛେ। ତ ସବୁ ଘଷି ଘଷି ସାରସି, ତାପରେ କି ସେନଟା କାଢ଼ମି ଆଉ ତାପରେ ଘଷମି ବୋଲିକି ସେ ସେଲ୍ ଭିତରଟା ଅଛେ। ଆଉ ବାକି ଦେଖୁନ୍, ସବୁ ଆଡ଼ିକେ ମୁଇଁ ଘଷା ଘଷି ସବୁ ସାରିଦେଲିନ। ଆଉ ଇ ବାଟର ଟିକେ ଏନ୍ତା ଅଛେ, ଏଇଟା ଏତେ ଖାଲି ଅଛେ ଘସବାର୍ ଲାଗି। ତ ମୁଇଁ ହିଁ ଗଧା ଗୁଧି କିଛି ବି ନାଇଁ କରବାର୍ ତାଲି। ଆଉ ଜର୍ ହେଲା ଦିନୁ କିନି ମୁଇଁ ସକାଲୁ ନାଇଁ ଗାଧବା, ଲେଟ୍ରେ ଟିକେ ଗାଧୁଛେ। ତ କିନି ବିନା ଗାଧି କରି ବି ରନ୍ଧାବଢ଼ାଟା କରିଦଉଛେ। ଆଉ ମୋର୍ ଆବାଜ କିନି ପୁରା ଦେଖୁନ୍, ଖାସି ଖାସି କରିକିନି ପୁରା ମୋର୍ ଆବାଜଟା ଦବି ଯାଇଛି ପୁରା, କଥା ବି ଭଲସେ ମୋର୍ ନାଇଁ ବାହାରବା।
ତ ଟିକେ ଆଜି ଭଲ୍ ଲାଗଲା ବେଲେ କିନି ଘଷା ଘୁସି ଟିକେ କରିଦେସି ବୋଲି କହିଲି। ଆଉ ରନ୍ଧା ଘରଟା କିନି ବାକି ଘର ସଫା କରୁନ୍ କି ନାଇଁ କରୁନ୍, ରନ୍ଧା ଘରଟା ଟିକେ ସଫା ନାଇଁ କଲେ ନାଇକେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ସବୁ ଘଷି ସାରିଲିନ, ଖାଲି ବାକି ଏତେ ଟିକେ ଅଛି। ଆଉ ରନ୍ଧା ବଢ଼ା ବି ସବୁ ସରିଲାନ। ତ ଏବେ କିନି ମୁଇଁ ଗାଧି ଗୁଧା ଦେମି, ଆଉ ଗାଧି ସାରିଲା ପରେ ଏବେ ବାକି ଯେନ୍ ଟିକ ଅଛେ କିନି, ସେ ଟିକକେ ମୁଇଁ ଏଇଟା ଘଷା ଘୁସି କର୍ମି, ଟିକ ଯେନ୍ ଅଛେ। ଆଉ ତାପରେ ସବୁ ଘଷା ଘୁସି ସାରିଲା ପରେ ନେଇ ଏବେ ସବୁ ଏଇଟା ମାନଙ୍କୁ ସର୍ଫ ପେନ୍ ସବୁ ଧୁଇ ଧୁଆ ଆନମି। ଆଉ ତାପରେ ତଲ୍ ତଲା ବି ସବୁ ଧୁଇ ଧୁଆ ଆନମି, ତ ସବୁ ତାପରେ ସଫା ହେଇଯିବା। ଆଉ ତାପରେ କି ଘରଟା କିନି ସଫା ସଫା ଲାଗ୍ବା। ସାମାନ ପତ୍ର ତ ମୁଇଁ ଅଧାତିଆ ସବୁ ଧୁଇ ଧୁଆ ବି ସାରିଲି ନ, ଡବା କାଞ୍ଚି କାଣା ଯାହା ବି ଅଛେ ସବୁ ସାରିଲି ନ। ଖାଲି ଏନ୍ତା ଗୋଟେ ଗୋଟେ ଯେନ୍ଥିରେ ସାମାନ ଟିକେ ଟିକେ ଅଛେ, ସେଟା ମାନେ ଖାଲି ଅଛେ ବାକି, ନେଲେ ବଡ଼ ବାକି ସାମାନ କିନି ମୁଇଁ ପୁରା ମତେ ଆଗରୁ ଧୁଇ ଧୁଆ ସାରିଥିଲି ନ। ଆଉ ବାକି ଘର ମାନେ ତ ଏବେ ଏବେ ଘଷିଥିଲୁ, ତ ବାକି କିଛି ନାଇଁ ଘଷୁଁ, ଖାଲି ମହାପ୍ରଭୁ ଜାଗା ଟିକେ ଘଷବାର୍କେ ଅଛେ। ତ ଖାସି ଲାଗି ନାଇକେ ବିଲକୁଲ ବି, ଖାସି ଲାଗି ନାଇକେ ବିଲକୁଲ ବି ପୁରା କଥା କହି ନାଇଁ ପାରବାର୍ ମୁଇଁ, ଏତେ ଟୋଟିଟା ମୋର ପୁରା ବସି ଯାଉଛେ ଖାସି ଖାସି କରି। ତ ଫିର୍ ଆପଣମାନେ କିନି ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍, ଆଉ ମୁଇଁ ଗଦା ବଦା ସାରି ଆସିକରି ଫିର୍ ବାକି ଯାହା କିଛି କରୁଛେ ଆପଣମାନଙ୍କର ମୁଇଁ ସେୟାର କରୁଛେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ଲାଇକ୍ଟେ ଜରୁର କରିନେବେ ମୋର ଭିଡ଼ିଓଟାକେ। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲରେ, ଚ୍ୟାନେଲଟାକେ ବି ସବସ୍କ୍ରାଇବ୍ କରିନେବେ, ଆଉ ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରି କରି ଅଲ୍ରେ ସିଲେକ୍ଟ କରିବେ, ତ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ତ ଚାଲୁନ୍ ଫିର୍ ମୁଇଁ ଗାଧି ଯାସି। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯେନ୍ତା କି ଦେଖିଲେ ଆପଣମାନେ କି ଆଜି ମୋତେ ଟିକେ ଭଲ ଲାଗଲା ବେଲେ ଆଉ ରନ୍ଧା ଘରଟାକେ ମୁଇଁ ସଫାସଫି କରି ଆନସି ବୋଲି ଆଉ ଝଡ଼ାଝଡ଼ି ସବୁ କରିଦେଲି। ଆଉ ଡିଷ୍ଟମର ଟିକେ ମାରି ଦେଇଛେ, ବାକି ନାଇକେ ଅଧା ମାରିଛେ ଆଉ ଅଧା ଅଛି ଖାଲି। ଆଉ ତାପରେ ଗଦା ବଦା ଟିକେ କରିଦେସି, ଆଉ ତାରପରେ ହେଇକିରି ଫେର୍ ବାକିଟା ମାରମି ବୋଲି କହିଲି। ଆଉ ଏବେକା ମୁଇଁ ଗାଧି ଗୁଧା କରି ଏଇଟା ଆସିଲି, ଆଉ ଖାନା ପିନା ବି ସାରିଲିନ। ଆଉ ବ୍ଲଗ୍ଟାକେ ଷ୍ଟାର୍ଟ ନାଇଁ କରି ଆଜିକା, ତ ଏବେକା ହିଁ ମୁଇଁ ଷ୍ଟାର୍ଟ କରୁଛେ ମୋର୍ ବ୍ଲଗ୍ଟା। ତ ପ୍ଲିଜ୍ ଆଜିର ବ୍ଲଗ୍କେ କିନି ଏଣ୍ଡ ତକ୍ ଦେଖିବେ। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ଲାଇକ୍ଟେ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲରେ, ଚ୍ୟାନେଲଟାକେ ସବସ୍କ୍ରାଇବ୍ ବି କରିନେବେ। ଆଉ ଆଜି ନିକେ ପୁରା ବହୁତ ବଡ଼ ପୁରା ବିପଦଟେ ତାର ମାନେ ହେବାର୍ନୁ ଟିକେ ଟିକେ ନୁ ପୁରା ବଞ୍ଚିଗଲେ, ନହେଲେ କିନି ବହୁତ ବଡ଼ ପୁରା ବିପଦ ହେଇଥିତା। ସେଟା କାଣା ଯେ ମୁଇଁ ଆଗକେ ବି ଆପଣମାନଙ୍କୁ ଦେଖାମି, ବାକି କହି ବି ଦଉଛେ। ଆଉ ମୋର୍ କାକି ଶାଶୁର ହେନୁ ନେଇକେ ବସିଥିଲେ, ମୋର୍ ଶାଶୁମା ବସିଥିଲେ ଆଉ ମୋର୍ ଦିଅରଟେ ଲାଗବେ, ସେମାନେ ବସିଥିଲେ ଆଉ ଏନ୍ତା କଥାବାର୍ତ୍ତା ହଉଥିଲେ। ଆଉ କଲେଜ ସାପଟେ ନେଇକେ କେନ୍ ଆଡ଼ୁ ଆସିକରି ପୁରା ମୋର୍ ଶାଶୁମାର କିନି ପୁରା ପଛ ଆଡ଼େ ଥିଲା। ତ ଆଉ ଟିକେ ଟିକେ ଲାଗିକିନି ପୁରା ଚାବି ବି ଦେଇଥିତା। ତ କେନ୍ତା କରିକିନି ସେ ମୋର୍ କାକି ଶାଶୁଟା ଘରୁ ବାହାରିଲେ ହେଲେ କିନି ଦେଖିଲେ କି ରଡ଼ିଦେଲେ ପୁରା, ନହେଲେ ତ କିନି ପୁରା ଆଉ ଟିକେ ଟିକେ ଲାଗି ଯାହାକେ ବି ହଉ ଚାବି ଦେଇଥିତା। ପୁରା ପାଖେ, ପୁରା ପାଖେ ବେଲେ ପାଖେ ପୁରା ଥିଲା ପଛ ସାଇଡ୍ ନୁ। ତ ଦେଖୁନ୍ କେତେ ବଡ଼ ବିପଦ ନୁ ପୁରା ତାର ମାନେ ଆଜକା ଟିକେ ଟିକେ ନୁ ବର୍ତ୍ତି ଗଲେ, ନହେଲେ କାଣା ହେଇଥିତା ଯେ କି ଜାନେ। ଆଉ କହେସନ୍ କି କଲେଜ ସାପ ଚାବଲେ କିନି ତାର ମାନେ ବଞ୍ଚିବାଟା ବହୁତ ମୁସ୍କିଲ ଏ ବୋଲି କହେସନ୍। ଏତ୍କି ବିଷାକ୍ତ ଯେ ସାପଟେ କହେସନ୍, ଛୋଟେ ସାପ ହେଲେ କିନି ତାର ବିଷାକ୍ତ ପୁରା ବହୁତ ଏ। ତ ଯାହାକେ ପରେ ଚାପସି ନେଇକେ ପୁରା ସେ ତାର ମରବାର ପୁରା ସୁନିଶ୍ଚିତ ଏ। ଆଉ ହେନ୍ତା ବି ହେଇଥିଲା, ମୋର୍ ସାଙ୍ଗର ତାର ଭାଇ ଗୁଟେ କେନେକେ ହେନ୍ତା ଚାବି ଦେଇଥିଲା, ଶୁଇଥିଲା ସେ ଆଉ କିନି ତାହାକେ ଚାବି ଦେଇଥିଲା। ତ ସେ କିନି ବିଲକୁଲ ବି ଆଉ ନାଇଁ ବଞ୍ଚିଲା, ବହୁତ ଜାଗାକେ ବି ନେଲେ ଆଉ ନାଇଁ ବି ବଞ୍ଚିଲା ସେ। ଆଉ ହେଡ଼େ ତାନେ ବିଷାକ୍ତ ସାପଟେ ବେଲେ ଭାବୁନ୍ ଟିକେ ଟିକେ ନୁ ଆଜିକା ତାର୍ ମାନେ ଭଗବାନଙ୍କର ବୋଧେ ଆଶୀର୍ବାଦ ଥିଲା ଯେ ତାର୍ ମାନେ ବଞ୍ଚିଗଲେ, ନାଇହେଲେ କାଣା ହେଇଥିତା ଯେ ବି କିଏ ଜାନେ।
ଆଗ ଉସକା କୁଡ଼େଇ ଦିଅ।
କଲେ।
କଲେ।
କଲେ ନାଇଁ ସେଇଟା? କଲେ ପିଇଲେ।
ଆର୍ କଲେ ଲୋକ ଭିତର ଭିତର ଯାଏସନ୍ ନା ଗୋ ଡୁଡୁମଟା।
ଚାବି ଥିତା ନ ଇହାନି ଦେଖ। ତା ଜେଜେମା କେ ଚାବି ଥିତା ନ ଇହାନି ପୁରା ପଛ ଆଡ଼େ ପୁରା। ତା ଜେଜେମା କେ ଛୁଆ ଛାଡ଼ି ଦେ ସମନ କେ ମନ ଯାଇନୁ।
ଇହାଦେ ଥିଲେ କିରା କିରା ମାନେ।
ଏ, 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 କେନ୍ତା ହେସି, କେନ୍ତା ହେସି, କେନ୍ତା ହେସି? ଆର୍ ତୁଇ ବଢ଼ା ଦେଲେ ବୁଲସୁ? କେନ୍ତା ବୁଲତୁସୁ ଗା?